ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜକୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ। ତ ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଭାବିଛି ଆପଣମାନଙ୍କୁ ହାଇଦ୍ରାବାଦ ନର୍ସିଂର ଏକ ବହୁତ ବଡ଼ ମାର୍କେଟ ଏଠି ପଡ଼େ। ପ୍ରତି ଶୁକ୍ରବାର ସେ ମାର୍କେଟଟି ହୁଏ, 8 ଦିନରେ ଥରେ। ତ ମୁଁ ଆଜି ଆପଣମାନଙ୍କୁ ସେ ମାର୍କେଟ ବୁଲେଇ ନେବି, ମାର୍କେଟକୁ ଦେଖେଇବି ଆଜି। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ କେବେ ମାର୍କେଟ ଦେଖେଇବି। ତ ମାର୍କେଟ ପୂର୍ବ ଭିଡ଼ିଓରେ ମୁଁ ଯାଇଥିଲି, ଯେହେତୁ ମାର୍କେଟ ଭିତରେ ଏତେ ଭିଡ଼ ଥିଲା ତ ଭିଡ଼ିଓ ବନେଇ ପାରିଲିନି। ପରିବା କିଣାକିଣିରେ ଆଉ ବନେଇ ପାରିଲିନି। ତ ଆଜି ଭାବିଛି ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ ମାର୍କେଟ ବୁଲେଇ ନେବି, ତ ସେୟାର କରିବି। ଆଜିର ବ୍ଲଗ୍ରେ ରହିଥାନ୍ତୁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତ ଜାଣିପାରିବେ ମୁଁ ଆପଣମାନଙ୍କୁ କେଉଁ ମାର୍କେଟ କଥା କହୁଥିଲି, ମାର୍କେଟରେ କ'ଣ କ'ଣ ସବୁ ଅଛି। ତ ଭିଡ଼ିଓ ଦେଖିଲେ ଆପଣମାନେ ସମସ୍ତେ ଜାଣିପାରିବେ। ବର୍ତ୍ତମାନ ମୁଁ ତ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି, ମାଆଙ୍କୁ ପୂଜା ବି କରିସାରିଲିଣି। ତ ବର୍ତ୍ତମାନ ମୁଁ ଏବେ ବାହାରେ ଯିବି ପାର୍ଲରକୁ। କ'ଣ କରିବା, ଖାଇ ପିଇ ସାରିଲିଣି। ତ ଖାଇସାରିକି ବର୍ତ୍ତମାନ ମୁଁ ରୋଷେଇ ଘରକୁ ଯାଉଛି, ଟିକେ ଇଏ କରିଦେ, ଗ୍ୟାସ୍ ଫ୍ୟାସ୍ ସବୁ ଟିକେ ଅଫ୍ କରିଦେବି। ତ ଆସିଲା ବେଳକୁ 8ଟା ରାତି ହେଇଯାଉଛି, ତ ଗ୍ୟାସ୍ ସିଲିଣ୍ଡରକୁ ଅଫ୍ କରିଦେଇ ଯାଉଛି। ତ କ'ଣ କହିବି ଆଉ, ତ ଚାଲନ୍ତୁ ଯିବା। ଆଜି ବି ଟିକେ ମୋର ବହୁତ ମିଷ୍ଟେକ୍ ହେଇଯାଇଛି। ଯେହେତୁ ମୁଁ ସକାଳୁ ସକାଳୁ ତ ଆମର ରୋଷେଇ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ସକାଳୁ ରୋଷେଇ ହେଇଯାଏ। ତ ମିଷ୍ଟର ପରଫେକ୍ଟ ତାଙ୍କର ନେଇକି ଯିବେ, ମୁଁ ବି ନେଇକି ଯିବି। ତ ରୋଷେଇ ସକାଳୁ ସକାଳୁ ହେଇଯାଏ। ତାଙ୍କ ଫ୍ରେଣ୍ଡ ଜଣେ ସେ ଆମକୁ କିଛି ସୋୟାବିନ୍ ବଢ଼ି ଦେଇଥିଲେ କି ସେ ଗାଁକୁ ଯେହେତୁ ପଳାଉଛନ୍ତି, ତାଙ୍କ ଖରାପ ହେଇଯିବ ବଢ଼ି, ତ ସେ ଆମକୁ ବଢ଼ି ଦେଇଥିଲେ। ତ କ'ଣ କରିବି, ମୁଁ ଭାବିଲି ଆଉ ସେ ବଢ଼ିକି ଆଜି ରୋଷେଇ କରିଦେବି। ଆଉ ବହୁତ ଦିନରେ ହେଲାଣି। ଆଉ ଯେହେତୁ ଆମର କାଲି ସଟରଡେ, କାଲି ଆମ ଶାଶୁ ଘରେ ଗାଁରେ ତ ଆମର ଓଷା ଅଛି ଗୋଟେ। ତ ମୁଁ ଭାବିଲି ଆଜି ଆଉ ଆଇଁଷ କରିବାନି, ଯେହେତୁ କାଲି ଓଷା ଅଛି, ତ ନିରାମିଷ କରିଦେବା। ସେଇଠୁ ମିଷ୍ଟର ପରଫେକ୍ଟ କହିଲେ ହଁ ଠିକ୍ ଅଛି, ସୋୟାବିନ୍ ବଢ଼ି କରିଦେବା। ତ ଏତେ ଭଲ ଭାବରେ ସୋୟାବିନ୍ ବଢ଼ି ମୁଁ ପ୍ରିପାରେସନ୍ କରିଦେଲି। ମିଷ୍ଟର ପରଫେକ୍ଟ ଉଠିକି ଆସିକି ସୋୟାବିନ୍ ବଢ଼ି କହିଲେ ମୁଁ ଆଜି ବନେଇବି। ହଁ ଠିକ୍ ଅଛି, ତମେ ବନାଅ। ମିଷ୍ଟର ପରଫେକ୍ଟ ଯେହେତୁ ଆପଣମାନେ ଜାଣିଛନ୍ତି ସେ ବହୁତ ଭଲ ରୋଷେଇ କରନ୍ତି, ତ ସେ କହିଲେ ବନେଇବା ପାଇଁ। ହଁ ଠିକ୍ ଅଛି ବନାଅ। ସବୁ ଠିକ୍ଠାକ୍ ହେଲା, ତରକାରୀ ବି ଠିକ୍ଠାକ୍ ହେଲା। ହେଲେ ଯେତେବେଳେ ଖାଇଲୁ, କ'ଣ କହିବି, ତରକାରୀ ଏତେ ମେଡ଼ିସିନ ଲାଗୁଛି, ମାନେ ବହୁତ ଦିନ ବଢ଼ି ହେଇଗଲାଣି। ତ ବଢ଼ିରେ ଅବଶ୍ୟ କିଛି ଦେଖାଯାଉନାହିଁ କି ନାଇଁ ଏମିତି ଫିମ୍ପି ମାରିଯିବା କି ଏମିତି ଗମରା ଗ୍ୟାସ୍ ହେବା, ସେମିତି କିଛି ବି ଲାଗିଲାନି। ତ ସେଥିପାଇଁ ବନେଇଦେଲୁ। ତ କ'ଣ କରିବୁ, 7:30 ହେଇଗଲାଣି। ମିଷ୍ଟର ପରଫେକ୍ଟ ତ 8ଟାରେ ଡ୍ୟୁଟି ଯିବେ। ତ କ'ଣ କରିବୁ, ସେ ସେଇ ତରକାରୀକି ଧରିକି ଗଲେ। ମୁଁ ତ ଖାଇପାରିବିନି, କ'ଣ ନେବି ବୋଲି ସେୟା ଟିଫିନ୍ ଭାବୁଛି କ'ଣ ନେବି। ଆଉ ଟିଫିନ୍ ମୁଁ ଆଜି ନେଇନି। ଆଉ କ'ଣ କରିବା ଦେଖିବା ମାର୍କେଟରେ କ'ଣ ଯଦି ଆଜି ଯେହେତୁ ଶୁକ୍ରବାର ମାର୍କେଟ ଅଛି, ତ ମାର୍କେଟରେ ଯଦି କ'ଣ ପଡ଼ିଥିବ ତ ମାର୍କେଟରୁ କ'ଣ ଖାଇ ନେବି, ନହେଲେ ଜୋମାଟୋରୁ କିଛି ମଗେଇବି ବୋଲି ପ୍ଲାନିଂ ଅଛି। ତ ଯାହା ହେବ ଦେଖାଯିବ। ତ ଆଜିର ଦିନଟା ବହୁତ ଖରାପରେ ଗଲା, ରୋଷେଇବାସଟା ଭଲରେ ଆରମ୍ଭ, ସକାଳର ଆରମ୍ଭଟା ବି ତ ଭଲରେ ଯାଇନି। ତ ଦିନମାନ ମୋର କେମିତି ଯିବ ସେଇଟା ବି ମୁଁ ଜାଣିନି। ତ ଠିକ୍ ଅଛି, ଆପଣମାନେ ମୋ ସହିତ ରୁହନ୍ତୁ, ତ ଦେଖିବେ ଦିନଟି ମୋର କେମିତି ଯାଉଛି, କ'ଣ କରୁଛି। ତ ଆପଣମାନେ ମୋ ସହିତ ଥାଆନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଯିବା।
ଆପଣମାନଙ୍କ ସହିତ କଥା ହେଇ ହେଇ ମୁଁ ଆଜି ପାଣି ବୋଟଲଟା ବି ଭୁଲିଗଲି। ପାଣି ବୋଟଲଟା ଆଣିପାରିଲିନି। ଆଉ ଚଳିବ, ଏଠି ପାଣି ବୋଟଲ ଗୋଟେ ଅଛି, ତ ସେଇ ପାଣି ବୋଟଲଟା ୟୁଜ୍ କରିଦେବି। ଭୁଲିଗଲି ପାଣି ବୋଟଲ। ଏବେ ପାର୍ଲର ମୁଁ ଆସି ପହଞ୍ଚି ଯାଇଛି। ଆସି ଝାଡ଼ୁ ଟିକେ ଲଗେଇଦେଲି ଆଉ ତ ଭଗବାନଙ୍କ ପାଖରେ ଧୂପକାଠି ଟିକେ ଲଗେଇଦେବି। ତ ଆଜି ଜଣେ କ୍ଲାଏଣ୍ଟ ଆସିବାର ଅଛନ୍ତି ବେଳାବେଳି, ତ ଫୋନ୍ କରିଥିଲେ କି ଆସିବେ ବୋଲିକି। ଜଲ୍ଦି ଜଲ୍ଦି ପୂଜା କାମ ସରିଗଲା ପରେ କ୍ଲାଏଣ୍ଟ ଆସିବେ। ଏବେ ମୋ କ୍ଲାଏଣ୍ଟ ଆସି ସାରିଲେଣି। ଆର ଆଇବ୍ରୋ ସେପ୍ କରିବାର ଅଛି ଆଉ ଫେସିଆଲ୍ କରିବାର ଅଛି। ଆଇବ୍ରୋ ସେପ୍ କରୁଛି, ତାପରେ ଫେସିଆଲ୍ କରିବି। ଏସବୁ କର୍ମମୟ ଜୀବନ ମୋର। उधर साइड है नहीं, आपका उधर साइड है नहीं। ଯେହେତୁ ଆଜି ଶୁକ୍ରବାର, ଶୁକ୍ରବାର ଏଠି ବହୁତ ବଡ଼ ମାର୍କେଟ ପଡ଼େ, ସେଥିପାଇଁ ଶୁକ୍ରବାର ଟିକେ ଅଧିକ କଷ୍ଟମର ହୁଅନ୍ତି। ଟାଇମ୍ ବି ନଥାଏ ଖାଇବା ପାଇଁ, ବହୁତ ସାରା କଷ୍ଟମର ଶୁକ୍ରବାର। ବେଳାବେଳି ଆସିବା ପାଇଁ ବି ପଡ଼େ ମୋତେ ଶୁକ୍ରବାର ଟିକେ, କାହିଁକିନା ଯେହେତୁ ମାର୍କେଟ ପୁରା ସକାଳୁ ଆରମ୍ଭ ହୋଇଯାଏ, 10ଟାରୁ ଆରମ୍ଭ ହୋଇଯାଏ ରାତି 10ଟା ପର୍ଯ୍ୟନ୍ତ। ତ ସେଥିପାଇଁ ବେଳାବେଳି ଶୁକ୍ରବାର ଆସିବା ପାଇଁ ପଡ଼େ। ହାଇଦ୍ରାବାଦରେ ସମସ୍ତେ ସ୍ତ୍ରୀ ଲୋକମାନେ ହିଁ ମାର୍କେଟ କରିବା ପାଇଁ ଆସନ୍ତି। ଆମେ ଏବେ ମାର୍କେଟ ବାହାରିଛୁ।
आप भी आ जाना।
ଦେଖନ୍ତୁ ସାଙ୍ଗମାନେ, କେତେ ବହୁତ ବଡ଼ ମାର୍କେଟ।
चल आगे आगे चल।
ଏଥିରେ ସବୁ ଜିନିଷ ଏଠି ମିଳେ।
आ गए मार्केट में।
ଯେମିତି ପନିପରିବା ହଉ, ଡ୍ରେସ୍ ହଉ କି ଆମର କିଚେନ୍ ପାଇଁ କିଛି ଡବା, ଏସବୁ ରଖିବା ପାଇଁ।
चालू कर, मैं बोल। ऊपर से इतना लोग आता है।
ଦେଖୁଥାନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼, କେତେ ଲୋକ।
देख।
କ୍ୟାମେରା ଏତେ ଉପରକୁ ଉଠେଇଲେ ଲୋକ କେତେ ଦେଖାଯାଉଛନ୍ତି। ପରିବା ମାର୍କେଟ, ଠାକୁରଙ୍କ ସାମଗ୍ରୀ ଯାହା ବି ଖୋଜିବେ ତାକୁ ବି ପାଇପାରିବ।
नहीं नहीं, मेरा हस्बैंड आए तो लेंगे।
ତ ରୋଷେଇ ପାଇଁ ଘରେ ବାସନକୁସନ ଆବଶ୍ୟକ ହେଲେ ବି ମାର୍କେଟରେ ମିଳିବ। ଡ୍ରେସ୍ ବଗେରା, ଫ୍ରୁଟ୍ ସବୁ କିଛି ପ୍ରାୟ ମିଳିବ ମାର୍କେଟ। ବହୁତ ବଡ଼ ମାର୍କେଟ। ମାର୍କେଟ ବୁଲିବା ପାଇଁ ବି ତ ଟାଇମ୍ ଦରକାର। ଯେ କହିବି କ'ଣ ପାଇଁ, କେତେ ବୁଲିବ, ବୁଲି ବୁଲି ଗୋଡ଼ ବି କ'ଣ ହେଇଯାଉଛି। ପରିବା କିଣି ଷ୍ଟିଲ୍ ବାସନକୁସନ ସବୁ, ବଡ଼ ପିଲାଙ୍କ ଷ୍ଟିଲ୍ ବାସନ, ମିରର, ଠାକୁର ଫଟୋ, ଡ୍ରେସ୍, ଛୋଟ ଛୁଆଙ୍କ ଡ୍ରେସ୍, ବଡ଼ ପିଲାଙ୍କ ଡ୍ରେସ୍, ଘଣ୍ଟା ବଗେରା ବହୁତ ସାରା ଜିନିଷ ପଡ଼େ ମାର୍କେଟରେ।
तो बर्तन वाला अच्छा लग रहा है।
ଆଉ ବହୁତ ଭଲ ବି ଲାଗେ ମାର୍କେଟ ବୁଲିବା ପାଇଁ। ରେଟ୍ ବହୁତ ଶସ୍ତାରେ ମାର୍କେଟରେ ମିଳେ। ଏ ପ୍ରତି 8 ଦିନରେ ଥରେ ହୁଏ ଶୁକ୍ରବାର ଦିନ। କି ଶୁଖୁଆ ସବୁ ଜିନିଷ କହିଲି ନା, ମାର୍କେଟରେ ମିଳେ।
कौन सी मच्छी लूँ?
ପତ୍ର ଠାରୁ ଆରମ୍ଭ, ଯେକୌଣସି ପତ୍ର ହଉ କି ଶୁଖୁଆ, ମାଛ, ଚିକେନ, ସବୁ କିଛି ମାର୍କେଟରେ ମିଳେ। ବହୁତ ଭଲ। କେବେ ଯଦି ହାଇଦ୍ରାବାଦ ନରସିଂହ ଆସୁଛନ୍ତି ତ ଏ ମାର୍କେଟ ଆସନ୍ତୁ। ମାର୍କେଟ ଥରେ ବୁଲନ୍ତୁ, ଆପଣ ଜାଣିପାରିବେ ମାର୍କେଟରେ ରେଟ୍ କେତେ କ'ଣ ଅଛି। ଆଉ ମାର୍କେଟ ଆମେ ତ ମାର୍କେଟରେ ବୁଲୁଛୁ, ଏନ୍ଜୟ କରୁଛୁ।
अच्छा दिख रहा है ना? तो हमने ले लिया यहाँ पे पेरू और सूखा मछली। ज़्यादा पपैया कुछ।
ଏଇଟା ପପେୟା। ଆପଣମାନେ ବି ଆସନ୍ତୁ।
दिखा। हेलो, तो हम ले रहे पपैया।
230 में आता महंगा चल रहा है, 60 रुपये लगा है अभी 60।
सारे बिक जाएगा ऐसा। वो वाला।
100 के 100 के।
क्या? हाँ।
और ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବ୍ଲଗ୍ଟି ମୁଁ ଏଇଠି ରଖୁଛି। Bye bye, good night.
आधा किलो 40।
All of.